ଜୁହାର। ଆମେ ଅଛୁଁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ରହେନ ଭଟା ରେଲୱେ ଷ୍ଟେସନର ରେଲୱେ ପଟରି ଉପରେ। ଆଉ ଇନୁ ଗୋଟେ କାଲି ସନ୍ଧ୍ୟାରେ ଇନକେ କିଛି ଲୋକ ଆସିକରି ଏଇ ଜାଗାରେ ମଦ ପାନି ପିଇଥିଲେ। ଏଇ ବୁଲେଟ ଦେଖିପାରୁଥିବେ। ଇନୁ ଗୋଟେ ଯେନ୍ ଯାହାର ବୁଲେଟ ରହିଛେ, ସେ ବୁଲେଟର ଯେ ଓନର ଅଛନ୍, ତାଙ୍କର ଇ ସାଇଡ଼ରେ ହିଁ ଶବ ପଡ଼ି ରହିଛେ। ପରିବାର ଲୋକେ ଅଭିଯୋଗ କରୁଛନ୍ ଯେ ତାଙ୍କୁ ହତ୍ୟା କରିଛେ ବୋଲିକରି, କିନ୍ତୁ ପୋଲିସ ଏତେବେଲେ ତକ୍ ତା ତଦନ୍ତ ଆରମ୍ଭ କରିଛେ ଆଉ ପୋଲିସ ତାର ତଦନ୍ତ ଜାରି ରଖିଛେ। ଦେଖିପାରୁଥିବେ, ଏନୁ ମଦ ବୋତଲ ମାନେ ପଡ଼ିଛେ, ଏନୁ ଚାରିଟା ଗ୍ଲାସ ପଡ଼ିଛେ, ତାର ସାଙ୍ଗେ ସବୁ ପ୍ରକାର ସିଗାରେଟ ଏଇ ଭଳିଆ ନିଶା ଦ୍ରବ୍ୟ ସେମାନେ ସେବନ କରିଛନ୍। ଆଉ ଦେଖିପାରୁଥିବେ, ଏମାନେ ଏଇ ବୁଲେଟରେ ସେ ଆସିଥିଲେ। ଆଉ ଯିଏ ରହିଛନ୍, ମୃତକ ଯିଏ ରହିଛନ୍, ତାଙ୍କର ନାଁ ହଉଛେ ବୈଷ୍ଣବ ମହାନନ୍ଦ, ଯିଏକି ଠେମରା, ସିନ୍ଧେକେଲା ଥାନା ଅନ୍ତର୍ଗତ ଠେମରା ଗାଁର ବୋଲିକରି ଏବେ ପୋଲିସ ସୂତ୍ରନୁ ଜଣାପଡ଼ିଛେ। କିନ୍ତୁ ତାର ଆଗରୁ ଆପଣମାନଙ୍କୁ ଦେଖାମି ସେ କେନ୍ ହିସାବେ ଏଇ ଜାଗାରେ ଆସିକରି ତାଙ୍କର ଗାଡ଼ି ରହିଛେ, ଇନୁ ତାଙ୍କର ସେ ଗ୍ଲାସ୍ ମାନେ ରହିଛେ, ଯେନୁ ସେମାନେ ନିଶା ସେବନ କରିଛନ୍। ଆଉ ତାଙ୍କର ଶବଟା ସେ ରେଲୱେ ପଟରିର ସାଇଡ଼୍ରେ ପଡ଼ିଛେ। ପୋଲିସ ଅଧିକା ତଦନ୍ତ ଜାରି ରଖିଛେ, କିନ୍ତୁ ହତ୍ୟା ନା ଆତ୍ମହତ୍ୟା ଏତେବେଲେ ତକ୍ ଜଣା ନୁହେଁ ପଡ଼ିତାଲ। ପରିବାର ଲୋକେ ଅଭିଯୋଗ କରୁଛନ୍ ତାଙ୍କୁ ହତ୍ୟା କରି ଦିଆଯାଇଛି ବୋଲିକରି। ଲେକିନ୍ ପରିବାର ଲୋକଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା, କିନ୍ତୁ ତାର ଆଗରୁ ଆପଣ ଦେଖିପାରୁଥିବେ ଏଇ ଜାଗାକେ କେନ୍ ହିସାବେ ପହଞ୍ଚିଛନ୍। ଇଆଡ଼େ ରହିଛେ ନୂଆପଡ଼ା ଗାଁ, ଇଆଡ଼େ ରହିଛେ ରହେନ ଭଟା। ଆଉ ଏଇ ଜାଗାରେ ପୁରା ଛିନ୍ ନିଛାଟିଆ ଜାଗାକେ ପୁରା ଆଣିକରି ବିଧିବଦ୍ଧ ଭାବେ ପୁରା ପ୍ଲାନିଂ କରି କରି ହତ୍ୟା କରାହେଇଛେ ଭଲିଆ ଜଣା ପଡ଼ୁଛେ। ତାଙ୍କର ପରିବାର ଲୋକେ ଅଭିଯୋଗ କରୁଛନ୍ ସେ ଭଲିଆ। କିନ୍ତୁ ଏଇ ଜାଗାରେ ଆପଣ ଦେଖିପାରୁଥିବେ, ଇନୁ ଏତେ ବେଲ ତକ୍ ରହି ପଡ଼ି ରହିଛେ, ସେ ଗ୍ଲାସ୍ ମାନକେ ମଦ ରହିଛି। ଆଉ ଏଇ ଜାଗାରେ ପାଣି ବୋତଲ, କିଛି କୁରକୁରେ ଜରି ଇ ଭଳିଆ କିଛି ପଡ଼ି ରହିଛେ। ଇନୁର ପରିବାର ଲୋକଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା, କାଣା ରହିଛେ ସମସ୍ୟା ଆଉ ସେ ତଦନ୍ତ। ଏନୁର ପୋଲିସର ସୂତ୍ରନୁ ଜଣା ପଡ଼ିଛେ ଯେ ସେ ଠେମରା ଗାଁର ବୋଲିକରି, କିନ୍ତୁ ପରିବାର ଲୋକେ ଅଭିଯୋଗ କରୁଛନ୍ ସେଟା ହତ୍ୟା କରାହେଇଛେ ବୋଲିକରି। ସେଟା ହତ୍ୟା କି ଆତ୍ମହତ୍ୟା ପୋଲିସର ଇନଭେଷ୍ଟିଗେସନ ଉପରେ ବାକି ରହିଛେ। ଆପଣ ଦେଖୁଛନ୍ ମୁରିବାହାଲରୁ ଜୟନ୍ତ କୁମାର ସାହୁଙ୍କ ରିପୋର୍ଟ, ନିସ୍ୱାର୍ଥ ଟିଭି।
ମୋର୍ ନାଁ ସହଦେବ ଶିକା।
ଆଚ୍ଛା, କାଣା ଘଟଣା ଘଟିଛେ? କିଏ ସେ ଆପଣଙ୍କ ସମ୍ପର୍କୀୟ? କାଣା ହେଇଛେ?
ଇନର୍ ଘଟଣା ତ ମୁଇଁ ହଉଛେ ଗରଡ଼ବାଲର, ଇ ମୋର୍ ନାତି ହଉଛେ ଠେମରାର। ବେଲେ ଇନ କାଣା ହେଲା କିନି, ଇଏ 6 ବଜେ ଆଡ଼େ ପରେ ବାହାରିଲା। ମୁଇଁ ସେନିକି ଯାଇକିରି ପଚରାଲି ଯେ ଆଗେ କାଣା ହେଲା, ଇଏ 7:30 ବଜେ ଆଡ଼େ ଇ ମୋତେ କଲ୍ କରିଥିଲା। ସେ କଲ୍ ଫେର୍ ବନ୍ଦ ହେଇଗଲା କେ ମୁଇଁ ଫେର୍ କଲ୍ ରିପିଟ୍ ତାକ୍ କଲି ଯେ କିଛି ମୋତେ ନି କହେନ, ଖାଲି ଏ ଏ ଶବ୍ଦ ଗୋଟେ ଖାଲି ହେଲା। ହେତ୍କେ ମୁଇଁ ଠେମରାକେ ଗଲି ଆରୁ ପଚରାଲି, ଏ ନାନୀ, ଇଏ କାହିଁ ଗଲା ଯେ ତୁମେ ଜାନଛ କେଁ ବୋଲିକରି। ସେ ଛୋଟ ଛୁଆ ବୋଇଲା, ଇ ଆଡ଼କେ ମୋଟର ସାଇକେଲ ଧରଲା ଆର୍ ଇ ଆଡ଼କେ ଗଲାନ ବୋଲିକରି କହିଲେ। ହେତ୍କେ ଆର୍ ତାର୍ କୌଣସି ଆର୍ ଖବର ଆର୍ ନି ପାଇନ।
କାଣା ହେଇଥିବା ବୋଲୁଛନ୍?
ଆମେ ତ ଏଥି କେନ୍ ଶତ୍ରୁ ମାନେ କି କାଣା ତାର୍ ଗୁଟେ ଇଏ ତାକେ ଠେସିଛନ୍ କି ମାରିଛନ୍, ଆର୍ କାଁ କହେବେ ଆର୍ ଦୁସରା ତ ନାଇଁ। ଏଟା ଦେଖୁଛନ୍ କି କେତେ ଲୋକ ଆସିକରି ତାର୍ ସାଙ୍ଗେ ସାଙ୍ଗ ହେଇକରି ମଦ ପିଇକରି ସବୁ କିଛି କରିକିରି ଘଟଣା ଘଟିଛେ। ହେତ୍କି ଆମେ ସକାଲେ ଏଇଟା ଶୁଣବାକ୍ ପାଇଲୁ ଯେ ହେନେ ଲାସ୍ ଗୁଟେ ପଡ଼ିଛେ ବୋଲିକରି। ଯେତେବେଲେ ଏଇଟା ଖବର ପାଇଲାକେ ଏଇଟା ଆସ୍ନୁ, ଦେଖିଲୁ ଯେ ସେ ଆମର୍ ନାତି, ମୋର୍ ନାତି।
ରାତି 7 ବଜେ ଫୋନ୍ କରିଥିଲେ?
ହଏ, ରାତିର୍ 7:30 ବଜେ ଆଡ଼େ ସେ ଫୋନ୍ କଲା ମତେ ଯେ ରିଙ୍ଗ ହେଲା। ଯେ ରିଙ୍ଗ ହେଲା କେ ମୁଇଁ ଉଠାଲି ଯେ ଆର୍ ହାଲୋ ହାଲୋ କଲା କି କିଛି ଶବ୍ଦ ତାର୍ ନେଇ ଗଲା। ହେତ୍କେ ମୁଇଁ ଫେର୍ ରିଙ୍ଗ କଲି ଯେ ହେତ୍କେ ସେ ବି ନି ଉଠେଇ ପାରିନା, ଖାଲି ଏ ଏ ଶବ୍ଦଟା ଖାଲି ଶୁଣଲି ଏତ୍କି।
ଆପଣଙ୍କୁ କାହାକେ ସନ୍ଦେହ ଲାଗୁଛି?
ହାଁ?
ଆପଣଙ୍କୁ କାହାକେ ସନ୍ଦେହ ଲାଗୁଛି?
ଯେ ଏଛେନ୍ ସନ୍ଦେହ ଆଜ୍ଞା କାହାକେ ଲାଗ୍ବା ଯେ ତ ତାହାକେ ତଦନ୍ତ କଲେ ଯାଇକିରି ଜାନମୁ। ଏଛେନ୍ ତ ମୁଇଁ ତ ଗୁଟେ ଗାଁର ଲୋକ, ମୁଇଁ ଏହାକେ ସନ୍ଦେହ ହଉଛି କି କାଣା ହଉଛି ବୋଲିକରି ତ ସଡନଲି ନେଇ କହିପାରେ।
ତାଙ୍କର କାଣା ଲାଗ୍ସି?
ତାର୍ ଭାଇ ସାର୍, ମୁଇଁ ତାର୍ ପିଠିରଟା ନା ମୋର୍ ଦାଦା। ହଁ, ମୁଇଁ ତାଙ୍କର ତଲରଟା, ମୋର୍ ଦାଦା ଏଟା।
ତାଙ୍କର ନାଁ କାଣା?
ବୈଷ୍ଣବ ମହାନନ୍ଦ।
ଭାଇ, କାଣା ହେଇଛେ ଏଟା? ଘଟଣାଟା କାଣା ହେଇଛେ ତୁମେ ଜାଣିଛ?
ଘଟଣା ଦାଦା ଘରେ ଥିଲା, ମୁଇଁ ଗାଡ଼ି ନେଇକରି ଯାଇଥିଲି ଆରୁ ଗାଡ଼ି ଆନିକରି ଆଇଲି। ସେ 6:30 ବଜେ ଗାଡ଼ି ନେଇକରି ଆଇଲା। ମତଲବ ଇଆଡ଼େ ଯାଉଛୁ ବୋଲି ନାଇଁ ଜାନି ସାର୍। ଆମେ କାଣା ବୋଲସନ୍ ଯେ ଗାଁନେ ଟିକେ ବୁଲାବୁଲି ଭଲ କରବା ବୋଲୁଥିଲୁ, ଆର୍ ସେ ଇଆଡ଼େ ଆଇକରି ଏନ୍ତା ଘଟଣା ହେଇଛି।
କେତେ ବଜେ ସେ ଗାଁନୁ ବାହାରିଥିଲେ?
ଗାଁନୁ 6 ବଜେ, 6 ବଜେ ବାହାରିଥିଲା ସାର୍। ତ ଏନ୍ତା ହେଇଛି ସାର୍।
କାଣା ତାର ସାଙ୍ଗେ ସେ ଏକଲା ଆସିଥିଲେ କି ଆଉ କିଏ କିଏ ସାଙ୍ଗେ?
ଏକଲା, ଘରନୁ ଏକଲା ବାହାରିଲା ନା ସାର୍, ଆମେ ନାଇଁ ଜାନୁ କାହାର ସାଙ୍ଗେ ଆଇଥିଲା ଯେ। ଆରୁ 8 ବଜେ ସବକେ କଲ୍ କରିଛେ ଦୁଇ ଦୁଇ ପାର। ମତେ ବି କଲ୍ କରିଥିଲା, ଲେକିନ୍ ମୁଁ ଶୋଇଥିଲି ନ।
କାଣା ସନ୍ଦେହ କରୁଛ?
କିଛି ନାଇଁ ସାର୍, ମର୍ଡ଼ର ଏକା କରିଛନ୍। କାହାର ସାଙ୍ଗେ ଗୋଲ ଝଗଡ଼ ବି ନାଇଁ ଲାଗିକିନି।
କାହାକେ ସନ୍ଦେହ ଅଛି?
ସନ୍ଦେହ ବୋଲେ ମୁଁ ତ ନେଇ ଜାନେ ସାର୍।
ଆଜି ତୁମର ବାର୍ଥଡେ କାଁ ଭାଇ? କାଲି ଥିଲା, ବିଲେଟେଡ୍ ହ୍ୟାପି ବାର୍ଥଡେ।
ଇ ପାଣିଟାକେ କେନ ଯିବା?